You are watching ABS News Bulletin.
ABS news ଆଜି ତା'ର ସାମାଜିକ ଦାୟିତ୍ୱ ତୁଲେଇ ଆମ ଏବିଏସ୍ର MD Shri Tuna Mishra sir ଆଜି ନିଜେ ଉପସ୍ଥିତ ରହି ଅକ୍ସିଜେନ୍ ସିଲିଣ୍ଡର ଅର୍ପଣ କରିଛନ୍ତି ଆମ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର ସଭାପତି ଶ୍ରୀ ସୋମନାଥ ମିଶ୍ରଙ୍କୁ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ କୋଭିଡ଼ ରୋଗୀମାନଙ୍କୁ ଏବଂ ଦୁଃଖୀ ଦାରିଦ୍ର୍ୟ ସେମାନଙ୍କୁ ବସ୍ତ୍ର, ଖାଦ୍ୟପେୟ ଯୋଗାଇ ଅକ୍ସିଜେନ୍ ସିଲିଣ୍ଡର ପ୍ରଦାନ କରି ସେମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି ଏବଂ ସେମାନଙ୍କର କୌଣସି ପ୍ରକାର ଅସୁବିଧା ହେଲେ ସେମାନଙ୍କ ପାଖକୁ ଯାଇ ସେମାନଙ୍କର ଅସୁବିଧା ବୁଝୁଛନ୍ତି। ତେବେ ଆଜି ଆସନ୍ତୁ ପଚାରି ବୁଝିବା, ଆମ MD ଯେଉଁ ଟୁନା ମିଶ୍ର ସାର୍ ଅଛନ୍ତି ଆମ ଉପସ୍ଥିତିରେ, ତାଙ୍କଠୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ଏଇସବୁ ବାବଦକୁ ନେଇ। ସାର୍, ABS news team ତରଫରୁ ଆପଣ କେମିତି ଚିନ୍ତା କରିପାରିଲେ ଏବଂ ଏଇ ଯେଉଁ ଅକ୍ସିଜେନ୍ ସିଲିଣ୍ଡର ଅର୍ପଣ କରିବା ପାଇଁ ଚିନ୍ତା କଲେ?
ଦେଖନ୍ତୁ, ଆମେ ABS news ବି ଯେଉଁ ଗଠନ କରିଛୁ, ଆମେ ବଲାଙ୍ଗୀରର ହିତ ପାଇଁ ଗଠନ କରିଛୁ। ବଲାଙ୍ଗୀରର ଆମର ଯେଉଁ ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମ୍ ଗୁଡ଼ା ଆମେ କେମିତି ସରକାରଙ୍କ ଆଗରେ ଏରେଞ୍ଜ କରିବୁ, ସେଥିପାଇଁ ଆମେ ABS ନ୍ୟୁଜ୍ଟା ଆମେ ଗଠନ କରିଥିଲୁ। ତ ସମାଜ ପ୍ରତି ଆମର ଦାୟିତ୍ୱବୋଧ କିଛି ନା କିଛି ରହୁଛି। ତ ଆମେ ଆମର ସ୍ୱଳ୍ପ ସମ୍ବଳରୁ ଯେତେ ହେଇପାରିଲା, ଆମେ ଆଜି ଓଡ଼ିଶାର ଗୋଟେ ଅଗ୍ରଣୀ ସଂଗଠନ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍, ଯେଉଁମାନେ କି ଆମର ଭାଇମାନେ, ଲୋକାଲ୍ ଭାଇମାନେ ଅଛନ୍ତି, ସେମାନେ ଦିନ ରାତି ପରିଶ୍ରମ କରି କରି ଏଇ କୋଭିଡ଼-19 ପିରିୟଡ଼ରେ ଅନେକ ଲୋକଙ୍କୁ ଅନେକ ଜାଗାରେ ଅନେକ ସ୍ଥାନରେ ସେମାନେ ଯେଉଁ ପ୍ରକାର ସେବା ଦରକାର ସେମାନେ ଯୋଗାଇ ଦେଉଛନ୍ତି। ତ ଆମେ ଆଜି ସେମାନଙ୍କୁ ଡାକିକି, ସେମାନଙ୍କୁ ଡକେଇକି ଯେଉଁ 3ଟା ସିଲିଣ୍ଡର ଆମର ABS news ତରଫରୁ ଦେଉଛୁ, ଆମେ ନିଜକୁ ନିଜେ ବହୁତ ଗୌରବାନ୍ୱିତ ମନେ କରୁଛୁ।
Thank you sir. Sir, ଆପଣ ଯେଉଁ ଏଇ କୋଭିଡ଼ ସମୟରେ, ଏଇ ମହାମାରୀ ସମୟରେ ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି ଏବଂ ସିଲିଣ୍ଡର, ଯେଉଁ ଅକ୍ସିଜେନ୍ ସିଲିଣ୍ଡର ଲୋକଙ୍କୁ ପ୍ରଦାନ କରୁଛନ୍ତି ଏବଂ ସେମାନଙ୍କର ଦୁଃଖ ସମୟରେ, ତାଙ୍କ ଅସୁବିଧା ସମୟରେ ଆପଣ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି, ତ ଏଇ ବାବଦକୁ ନେଇକି ଆପଣ କ'ଣ କହିବେ ସାର୍?
ପ୍ରଥମରୁ ତ କହେମି, ଯେହେତୁ ଏବିଏସ୍ର ବଲାଙ୍ଗୀର ସୁଖ ଦୁଃଖ ହେଇକିରି ବହୁତ ଦିନ ହେଲା ରହି ଆସିଛେ ଆଉ ଆଜି ବି ତାଙ୍କର ମହାନତା ଦେଖେଇଛନ୍। ଯେନ୍ ହୋମ୍ ଆଇସୋଲେସନ୍ ପେସେଣ୍ଟ ମାନେ ଅଛନ୍, ଆପଣ ଜାଣିଛନ୍, ଯେନ୍ ଏଜେଡ଼ ଲୋକମାନେ ଅଛନ୍, ତାଙ୍କୁ ଯେନ୍ ଅକ୍ସିଜେନ୍ ଦରକାର ହଉଛେ, ଆମେ ତାଙ୍କୁ ଅକ୍ସିଜେନ୍ ପହଞ୍ଚାବାରେ ସେ ଆମକୁ ସହଯୋଗ କରିଛନ୍। ଆଉ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ଆଉ ଜୁହାର ଫାଉଣ୍ଡେସନ୍ ମିଶିକିରି ବଲାଙ୍ଗୀରରେ ପ୍ରଥମ ଥର ଲାଗି ଆମେ 20ଟା ଅକ୍ସିଜେନ୍ ସିଲିଣ୍ଡର, ଗୋଟେ ଅକ୍ସିଜେନ୍ ବ୍ୟାଙ୍କ ଷ୍ଟାର୍ଟ କରିଥିଲୁ। ଆଉ ସେଥିରେ ଆମେ ଏବେ ବି ଆମର 17ଟା ଅକ୍ସିଜେନ୍ ଲାଗିଛେ। ତ ଆପଣ ଚିନ୍ତା କରୁନ୍, ଅକ୍ସିଜେନ୍ର ଦ୍ୱିତୀୟ ନମ୍ବର ଲହର ଯେନ୍ କରୋନା ଚାଲିଛେ, ସେଥିରେ ଅକ୍ସିଜେନ୍ର କିମତି ବହୁତ ହେ। ଆଉ ଯେନ୍ ଗିଫ୍ଟ ଆମେ ପାଇଛୁଁ, ଯେନ୍ ଆମକୁ ସାହାଯ୍ୟ କରିଛନ୍, ସେଟା ବହୁତ ଆମର ଲାଗି ବଡ଼ ଜିନିଷ ହେ। ଆଉ ତାର ସାଙ୍ଗେ ସାଙ୍ଗେ ବହୁତ ଇ ଯେନ୍ ଅକ୍ସିଜେନ୍ ହେଇଛେ, ଯେନ୍ ସଙ୍ଗରୋଧ ପେସେଣ୍ଟ ମାନେ ଅଛନ୍, ହୋମ୍ ଆଇସୋଲେସନ୍ ପେସେଣ୍ଟ ମାନେ ଅଛନ୍, ନିଶ୍ଚିତ ଭାବରେ ଏତାର ଉପରେ ଉପକାର ପାଇବେ ବୋଲି ମୋର ଆଶାର ବିଶ୍ୱାସ।
ସାର୍, ଏବିଏସ୍ର ସିଲିଣ୍ଡର ସହାୟତା ଉପରେ ଆପଣ କିଛି କୁହନ୍ତୁ।
କେବଳ ସିଲିଣ୍ଡର ନୁହେଁ, ABS ଆଜି ଦେଖିଲେ ଆପଣ, ଆମର MD ନିଜେ ଆସିଥିଲେ। ମୋତେ ଅନେକ ଦିନରୁ କହିଲେଣି, ବିଭୁ, ଆମେ କିଛି ସିଲିଣ୍ଡର ଦେବା, ବିଙ୍ଗ ହ୍ୟୁମାନ୍ ଅର୍ଗାନାଇଜେସନ୍ ସେ କରୁଛି ସବୁ ତାଙ୍କର ହାତରେ ଦେଲେ ସମସ୍ତେ ରୋଗୀ ଚିକିତ୍ସା ପାଇପାରିବେ। ତେଣୁ ଆମେ ଠିକ୍ କରିଥିଲୁ କିଛି ସିଲିଣ୍ଡର ଦେବୁ ବୋଲି, କିନ୍ତୁ ଆମର ଯେତିକି ଶକ୍ତି ସିଲିଣ୍ଡର ପାଇଁ ନେଲୁ। କିନ୍ତୁ ABS news particularly କେବଳ ଏଇ କୋଭିଡ଼ ସମୟରେ ନୁହେଁ, ପ୍ରତ୍ୟେକ ଦୁଃଖୀ ଦରିଦ୍ରଙ୍କ ସାଥିରେ ସବୁବେଳେ ABS news ଅଛି। ଯେତେ ନିଷ୍ପେଷିତ ସର୍ବହରା ଅଛନ୍ତି, ଯେଉଁଠି ଅନ୍ୟାୟ ହେଉଛି, ଯେଉଁଠି ଅତ୍ୟାଚାର ହେଉଛି, ABS news ତାଙ୍କ ପାଖରେ ସବୁବେଳେ ଅଛି। ଆମେ ନ୍ୟାୟର ଯୁଦ୍ଧ ଲଢ଼ୁଛୁ, ଆଗକୁ ବି ଲଢ଼ିବୁ। ତ ଆଜି ଗୋଟେ ଛୋଟ ନିଦର୍ଶନ ଆମେ ଯେଉଁଟା ଆପଣ ଦେଖିଲେ, ଅକ୍ସିଜେନ୍ ସିଲିଣ୍ଡର ଦୁଃଖୀ ଦରିଦ୍ରଙ୍କୁ ଦେଲୁ ସେଟା, କିନ୍ତୁ ଆମର ନ୍ୟାୟର ଲଢ଼େଇ ଜାରି ରହିବ, ଏଥିରେ କିଛି ସନ୍ଦେହ ନାହିଁ।
Thank you sir.